Welcome to my YouTube channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗପ, ଯାହାର ନାଁ ହେଉଛି ବୁଦ୍ଧି ଥିଲେ ବାଟ ଦିଶେ। ଚାଲ ପିଲେ, ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା। ବିଜୟଗଡ଼ ରାଜ୍ୟର ରାଜା ଜୟସିଂଙ୍କ ଏକମାତ୍ର କନ୍ୟା ଥିଲା। ନାମ ତାଙ୍କର ରତ୍ନମାଳା। ଦେଖିବାକୁ ଯେମିତି ସୁନ୍ଦରୀ, ବୁଦ୍ଧିରେ ମଧ୍ୟ ସେମିତି କେହି ତାଙ୍କର ସରି ନୁହେଁ। ରାଜାଙ୍କର ଏକମାତ୍ର କନ୍ୟା ଥିବାରୁ ରାଜା ତାଙ୍କୁ ଯୁଦ୍ଧବିଦ୍ୟା ସହ ଅଶ୍ୱଚାଳନା, ସନ୍ତରଣ, ଦୌଡ଼, ଲାଖବିନ୍ଧା ଆଦି ବିଦ୍ୟାରେ ମଧ୍ୟ ଶିକ୍ଷା ଦେଇଥାନ୍ତି। ରତ୍ନମାଳା ଅତି ଆଗ୍ରହର ସହ ସମସ୍ତ ବିଦ୍ୟା ଆହରଣ କରି ରାଜକାର୍ଯ୍ୟରେ ମଧ୍ୟ ଆଲୋଚନା କରନ୍ତି। ରତ୍ନମାଳାଙ୍କ ବିବାହ ବୟସ ଆସିବାରୁ ରାଜା ଚିନ୍ତିତ ହୋଇପଡ଼ିଲେ। ଏଭଳି ରୂପବତୀ ଗୁଣବତୀ କନ୍ୟା ପାଇଁ ସୁଯୋଗ୍ୟ ବରପାତ୍ର ପାଇଁ ମନ୍ତ୍ରୀ ଓ କୁଳଗୁରୁଙ୍କ ସହ ପରାମର୍ଶ କଲେ। କୁଳଗୁରୁ ଉପଦେଶ ଦେଲେ, ରତ୍ନମାଳା ସର୍ତ୍ତ ରଖିଲେ ଯେଉଁ ରାଜକୁମାର ଯୁଦ୍ଧବିଦ୍ୟା, ଅଶ୍ୱଚାଳନା, ଦୌଡ଼ାରେ ତାଙ୍କୁ ପରାସ୍ତ କରିପାରିବ, ସେ ହିଁ ତାଙ୍କ ପତି ରୂପେ ବିବେଚିତ ହେବ। ଆଖପାଖ ସମସ୍ତ ରାଜ୍ୟରେ ଏହି ସର୍ତ୍ତଟି ଘୋଷଣା କରାଗଲା। ପ୍ରତ୍ୟେକ ଦିନ ବହୁ ରାଜକୁମାର ଆସନ୍ତି, ମାତ୍ର ରତ୍ନମାଳାଙ୍କୁ ଯୁଦ୍ଧ ଓ ଅଶ୍ୱଚାଳନାରେ ପରାସ୍ତ କଲେ ମଧ୍ୟ ଦୌଡ଼ ପ୍ରତିଯୋଗିତାରେ ହାରିଯାଆନ୍ତି। ଏହିପରି ବହୁ ରାଜକୁମାରଙ୍କ ପରାଜୟ ପରେ ରାଜା, ମନ୍ତ୍ରୀ ସମସ୍ତେ ଚିନ୍ତିତ ହୋଇପଡ଼ିଲେ। ରାଜାଙ୍କ ମନରେ ନିଜ କନ୍ୟା ପାଇଁ ଆଶଙ୍କା ଜାତ ହେଲା। କିଛି ଦିନ ପରେ ଜଣେ ରାଜକୁମାର ଆସି ଦରବାରରେ ପହଞ୍ଚିଲେ। ରତ୍ନମାଳାଙ୍କ ସହ ପ୍ରତିଯୋଗିତା କରିବାର ପ୍ରସ୍ତାବ ଦେଲେ। ରାଜକୁମାରଙ୍କ ପ୍ରତାପ, ତେଜ ଓ ସୌନ୍ଦର୍ଯ୍ୟ ଦେଖି ରାଜାଙ୍କ ମନରେ ଆଶାରୂପକ ଶିଖାଟିଏ ଦେଖାଦେଲା। ତା ପରଦିନ ଆରମ୍ଭ ହେଲା। ରାଜକୁମାର କିଛି ସମୟ ଯୁଦ୍ଧ କରିବା ପରେ ରତ୍ନମାଳାଙ୍କୁ ପରାସ୍ତ କଲେ। ପରେ ପରେ ଅଶ୍ୱଚାଳନାରେ ମଧ୍ୟ ସେ ବିଜୟ ଲାଭ କଲେ। ଏ ଦୃଶ୍ୟ ଦେଖି ଉପସ୍ଥିତ ଜନତା ରାଜକୁମାରଙ୍କୁ ଜୟ ଜୟ କରିବାକୁ ଲାଗିଲେ। ଶେଷରେ ଆରମ୍ଭ ହେଲା ଦୌଡ଼ ପ୍ରତିଯୋଗିତା। ରାଜକୁମାର ଦୌଡ଼ୁଥାନ୍ତି, ହାତରେ ଧରିଥିବା ଗୋଟିଏ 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 ସୁନା ମୋହର ତଳେ ପକାଇ ଚାଲିଥାନ୍ତି। ରାଜକୁମାରୀ ମୋହର ଗୋଟାଇ ଗୋଟାଇ ଦୌଡ଼ୁଥାନ୍ତି। ମୋହର ଗୁଡ଼ିକୁ ଛାଡ଼ି ରାଜକୁମାରୀ ଦୌଡ଼ୁ ନଥାନ୍ତି। ମୋହର ଗୋଟାଇବାରେ ତାଙ୍କର ସମସ୍ତ ସମୟ ନଷ୍ଟ ହେଉଥାଏ। ଶେଷରେ ରାଜକୁମାରୀ ବିଜୟ ସ୍ତମ୍ଭ ପାଖରେ ପହଞ୍ଚି ପାରିଲେ ନାହିଁ ଏବଂ ରାଜକୁମାର ପହଞ୍ଚି ସାରିଥିଲେ। ତେଣୁ ରାଜା କ'ଣ କଲେ ନା, ରାଜକୁମାରଙ୍କୁ କୋଳାଗ୍ରତ କଲେ। ପ୍ରକୃତରେ ଦୌଡ଼ରେ ତୁମେ ବିଜୟୀ ହୋଇପାରି ନଥାନ୍ତ, କିନ୍ତୁ ତୁମର ବୁଦ୍ଧି ବଳରେ ତୁମେ ଆଜି ବିଜୟୀ ହୋଇପାରିଛ। ତେଣୁ ଏଇଥିରୁ କୁହାଯାଇପାରେ ଯେ ବୁଦ୍ଧି ଥିଲେ ବାଟ ଆପେ ଆପେ ଆସିଥାଏ। ତେଣୁ ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଏହି ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହା ଅତି ଶିକ୍ଷଣୀୟ ଗପ। ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ରହୁଛି।